ସେ ମିଥ୍ୟାଚାରୀ, ଶଠ, ପ୍ରବଞ୍ଚକ। ତା ମନ ଭଗବାନ କୃଷ୍ଣଙ୍କ ପାଦ ପଦ୍ମ ନାହିଁ, ଉପଭୋଗ, ଇନ୍ଦ୍ରିୟ ଉପଭୋଗ ବିଷୟରେ ଧ୍ୟାନ ଚିନ୍ତା କରୁଛି। ତେଣୁ ସେପରି କରିବା ଉଚିତ ନୁହେଁ। ମିଥ୍ୟାଚାରୀ, ଶଠ, ପ୍ରବଞ୍ଚକ କାହିଁକି ହବ ତୁମେ? ବରଂ ତୁମେ କର୍ମ କର, ତୁମ ଭିତରେ ରଜଗୁଣର ପ୍ରାଧାନ୍ୟ ଅଛି, ତୁମେ ସ୍ୱାଭାବିକ କ୍ଷତ୍ରିୟ, ଯୁଦ୍ଧ କରିବା ତୁମର କାମ। ସେ ଯୁଦ୍ଧଟା କର, ସେ ଯୁଦ୍ଧ ତୁମେ କୃଷ୍ଣାର୍ଥେ କର। ଯଜ୍ଞାର୍ଥାତ କର୍ମଣ, ଯଜ୍ଞ ପୁରୁଷଙ୍କ ପାଇଁ, ତାଙ୍କର ଭୋଗ ପାଇଁ କର, କର୍ମଫଳ ତାଙ୍କର। ଏହା ହେଉଛି କର୍ମାର୍ପଣ କଥା କୁହାଯାଉଛି। ଏହାକୁ ଗୀତାରେ କର୍ମାର୍ପଣ କୁହାଯାଇଛି। ଏ ପ୍ରାଥମିକ ସ୍ତରଟା, ଏଇଟା ପ୍ରଥମ ସ୍ତର, ଇନିସିଆଲ ଷ୍ଟେଜ ଏଇଟା। ହଠାତ୍ କର୍ମ ତ୍ୟାଗ କରିବା କଥା ଜମା ନାହିଁ, କେହି କେବେ କରିନାହାନ୍ତି। ସେଇ କଥାଟା ଏଇଠି ଭାଗବତରେ ମନୁ କହୁଛନ୍ତି। କର୍ମ ତୁମେ କରିବ ନିଶ୍ଚିତ ଭାବରେ, କର୍ମ ତ୍ୟାଗ କରିପାରିବ ନା। ପ୍ରକୃତିଟା ତୁମ କାମରେ ଲଗେଇବ ଆଉ ଯିବ କୁଆଡ଼େ? କିନ୍ତୁ ସେଇ କର୍ମଟା ହରିତୋଷଣ ପାଇଁ ହଉ, ସେଥିପାଇଁ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ଏ କଥା ଭଗବାନ କହିଲେ, ସେଥିପାଇଁ କରିଛନ୍ତି ଏ ବର୍ଣ୍ଣାଶ୍ରମ ଧର୍ମ। ଚାରି ବର୍ଣ୍ଣ ବିଭାଗ, ଚାରି ଆଶ୍ରମ ବିଭାଗ। ଭୂତ ପ୍ରକୃତିର ପ୍ରାଧାନ୍ୟ ଅନୁଯାୟୀ, ଗୁଣର ପ୍ରାଧାନ୍ୟ ଅନୁଯାୟୀ ଚାରି ବର୍ଣ୍ଣ ବିଭାଗ ହେଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସତ୍ୱଗୁଣ ପ୍ରାଧାନ୍ୟ ଅଛି, ସେ ସ୍ୱାଭାବିକ ବ୍ରାହ୍ମଣ। ଶମ ଦମ ତପ ଶୌଚ କ୍ଷାନ୍ତି ଆର୍ଜବ ଇଏ ଯାହା ବ୍ରହ୍ମକର୍ମ ସ୍ୱାଭାବିକ ଭାବରେ ସେ କରିବ, ସେଇଟା ସେ ହରିତୋଷଣ ପାଇଁ କରୁ। ରଜଗୁଣର ପ୍ରାଧାନ୍ୟ ଅଛି, ସ୍ୱାଭାବିକ କ୍ଷତ୍ରିୟ, ସେ ଯୁଦ୍ଧ କରିବ, ଦାନ କରିବ, ଈଶ୍ୱର ଭାବ ରହିବ ତାର। ଯୁଦ୍ଧେ ଚ ପଳାୟନ କ୍ଷାତ୍ର କର୍ମ ସ୍ୱଭାବ, ସେ ସ୍ୱାଭାବିକ କ୍ଷାତ୍ର କର୍ମ, ସେଟା ସେଇ ହରିତୋଷଣ ପାଇଁ କରୁ, ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ଆନୁଗତ୍ୟରେ। ରଜ ତମର ମିଶ୍ରଣ ଅଛି, ସ୍ୱାଭାବିକ ବୈଶ୍ୟ, କୃଷି, ଗୋରକ୍ଷା, ବାଣିଜ୍ୟ କର୍ମ ସ୍ୱାଭାବିକ ଭାବେ କରିବ, ତାହା ମଧ୍ୟ ସେ ହରିତୋଷଣ ପାଇଁ କରୁ। ତମ ଗୁଣ ପ୍ରାଧାନ୍ୟ ଅଛି, ସ୍ୱାଭାବିକ ଶୂଦ୍ର, ସେବା କରିବ, ଚାକିରି ଖଟିବ, ସେ ଚାକିରି ଖଟିବ। କଳଉ ସର୍ବେ ଶୂଦ୍ର ସମ୍ଭବା, କଳିରେ ସବୁ ଶୂଦ୍ର, ସବୁ ଚାକିରି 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 ଚାକିରି, ଏ କଥା ସବୁ ଶୂଦ୍ର କର୍ମ ଏଇଟା, ଅନ୍ୟ ଚାକିରି ଖଟିବା। ତେଣୁ ସେ କାମ ସେ ମଧ୍ୟ ଭଗବାନ କୃଷ୍ଣଙ୍କ ପ୍ରୀତ୍ୟର୍ଥେ ବା ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କରୁ। ଇଏ ହେଉଛି ବର୍ଣ୍ଣାଶ୍ରମ ଧର୍ମ, ଦୈବ ବର୍ଣ୍ଣାଶ୍ରମ ଧର୍ମ ୟାନା ସଂସିଦ୍ଧିର ହରିତୋଷଣ, ହରିତୋଷଣ ନିମିତ୍ତ କର୍ମ। ତୁମ ନିତ ଇନ୍ଦ୍ର ପ୍ରୀତି, ଇନ୍ଦ୍ର ତୋଷଣ ବା ପରିବାର ତୋଷଣ ବା ଦେଶବାସୀ ମାନଙ୍କର ସେବା ବା ତାଙ୍କର ତୋଷଣ, ଏ ଅନ୍ୟ କାହାରି ତୋଷଣ ନିମିତ୍ତ କରାଯିବ ନା, କେବଳ ହରିତୋଷଣ, ଭଗବାନ ହରିଙ୍କ ସନ୍ତୋଷ ବିଧାନ ପାଇଁ କରାଯିବ। ତାହେଲେ କର୍ମଫଳର ପ୍ରତିକ୍ରିୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ନଚେତ୍ ଯାହା କର ନା କାହିଁକି, ଯାହା ସେଥିପାଇଁ ସେ ଆମ ପରମାର୍ଥ ଗୁରୁ ସବୁ କହିଲେ, if there is no Krishna consciousness, any kind of activity, be it philanthropic, political, social, simply causes karma bandhana, bondage to material world. ଏଇଟା ସତ କଥା, ନିଶ୍ଚିତ ଭାବରେ ହେବ। କୃଷ୍ଣ ଚେତନା ନାହିଁ ତୁମର, ତୁମେ ଯାହା କର, ଫିଲାନ୍ଥ୍ରୋପିକ, ଜନସେବା କର କି ଲୋକସେବା କର କି ଦେଶ ସେବା କର, ରାଜନୈତିକ ବା ସାମାଜିକ ଯାହା କାମ କର ନା କାହିଁକି, ତାହା ନିଶ୍ଚୟ କର୍ମବନ୍ଧନର କାରଣ ହେବ। ତା ପ୍ରତିକ୍ରିୟା ତୁମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ, ମୁକ୍ତ ହେଇପାରିବ ନା। କିନ୍ତୁ ସେଇ କାମ, ସେଇ କର୍ମ ଯଦି ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ଅଧୀନରେ, ନିର୍ଦ୍ଦେଶରେ, ଆନୁଗତ୍ୟରେ ଭଗବାନ ହରିଙ୍କର, କୃଷ୍ଣ ବା ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିବାରିତ କରାଯାଏ, ତାହେଲେ ଆଉ ପ୍ରତିକ୍ରିୟା ରହିବ ନା, ସେ ଏକା କର୍ମ। ଏ ହେଉଛି ତାତ୍ପର୍ଯ୍ୟ ଏଠି, ଏ ହେଉଛି ତାତ୍ପର୍ଯ୍ୟ। ସେଥିପାଇଁ ଯାହା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ସେଇ କଥା ହିଁ ମନୁ ଏଠି ମହାଜନ ହିସାବରେ ଭାଗବତ ସେଇ କଥା ହିଁ କୁହାଯାଉଛି। ହଠାତ୍ କେହି ଏପରି କର୍ମ ତ୍ୟାଗ କରି ପରମହଂସ ମହାଜନ ହରିଦାସ ଠାକୁରଙ୍କ ଭଳି ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ, ଅନୁକରଣ କରିପାରିବ ନା ତୁମେ। ସେଥିପାଇଁ ଗ୍ରାଜୁଆଲ ପ୍ରୋସେସ୍, କ୍ରମିକ ଉନ୍ନତି ପନ୍ଥା ଦିଆଯାଇଛି। ପ୍ରଥମେ ଗୌଣ ଭକ୍ତି, ତାପରେ ମୁଖ୍ୟ ଭକ୍ତି ବା ଶୁଦ୍ଧ ଭକ୍ତି। ତେଣୁ ବର୍ଣ୍ଣାଶ୍ରମ ଧର୍ମ ହେଉଛି ଗୌଣ ଭକ୍ତିର ପଥ, ବଦ୍ଧଜୀବ ପାଇଁ ଦରକାର। ଏପରି କଲେ କ୍ରମଶଃ ହୃଦୟ ବିଶୁଦ୍ଧ ହେବ ଏବଂ ମୁକ୍ତି ସ୍ଥିତିକୁ ଆସିବ। ତାପରେ ଶୁଦ୍ଧ ଭକ୍ତି ତୁମେ କରିବ। ସେ କ୍ରମଶଃ କ୍ରମପନ୍ଥା ଏଟା, ହଠାତ୍ କେହି କରିପାରିବେ ନା। ଏ ହେଉଛି ତାତ୍ପର୍ଯ୍ୟ ୟା ଭିତରେ।
ଏ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ସେଥିପାଇଁ ସବୁ ମହାଜନ ସମସ୍ତ ଶାସ୍ତ୍ର ଏ ଉପଦେଶ ଦେଇଛନ୍ତି। ଏଠି ମଧ୍ୟ ଉଦ୍ଧାର କରିଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କେମିତି ଏପରି ଯେଉଁମାନେ ପ୍ରିଟେଣ୍ଡର, ଯେଉଁମାନେ ଶଠ ପ୍ରବଞ୍ଚକ ଏପରି ଅନୁକରଣ କରନ୍ତି, ସେମାନଙ୍କୁ ଭର୍ତ୍ସନା କରିକି କହିଛନ୍ତି, ଦୁଷ୍ଟ ମନ ତୁମି କିସେର ବୈଷ୍ଣବ, ପ୍ରତିଷ୍ଠାର ତରେ ନିର୍ଜନର ଘରେ ତବ ହରିନାମ କେବଳ କୈତବ। ଏଇଟା ପ୍ରତିଷ୍ଠା ପାଇବା ପାଇଁ, ଯାହା କହନ୍ତି ଲାଭ ପୂଜା ପ୍ରତିଷ୍ଠା ପାଇବା ପାଇଁ, ଲୋକମାନଙ୍କ ଠାରୁ ବାହାବା ପାଇବା ପାଇଁ ତୁମେ ନିର୍ଜନ ସ୍ଥାନରେ ବସିକିରି ନିର୍ଜନ ବାସ କରିକିରି ଏ ହରିନାମ ଯେ କରୁଛ ତାହା କେବଳ ବଞ୍ଚନା କୈତବ ତୁମର। ଦୁଷ୍ଟ ମନ ତୁମେ କିସେର ବୈଷ୍ଣବ, ତୁ କି ପ୍ରକାର ବୈଷ୍ଣବ? ସେପରି କରାଯାଏ ନା, ସେପରି କରାଯାଏ ନା। ଆମର ଅଛି ବୈଷ୍ଣବ ପଦ୍ଧତିରେ ରହିଛି ଦୁଇ ପ୍ରକାର ଭଜନାକାରୀ ଅଛନ୍ତି, ଗୋଷ୍ଠ୍ୟାନନ୍ଦୀ ଭଜନାନନ୍ଦୀ ଅଛନ୍ତି। ଯେଉଁମାନେ ଭଜନାନନ୍ଦୀ ନିର୍ଜନ ସ୍ଥାନରେ ରହିକରି ଭଜନ କରନ୍ତି କେବଳ, ଯେପରି ହରିଦାସ ଠାକୁର କରୁଥିଲେ, ଗୋସ୍ୱାମୀମାନେ କରୁଥିଲେ, ଷଡ଼ ଗୋସ୍ୱାମୀ ବୃନ୍ଦାବନ ଜଙ୍ଗଲରେ ରହିଥିଲେ, ନିର୍ଜନ ସ୍ଥାନରେ ରହିକି ଭଜନ ପରାୟଣ ଥିଲେ, ସେମାନେ ଭଜନ କରୁଥିଲେ। ହଁ, ଦିନ ରାତି ସବୁବେଳେ ଭଜନ ଥିଲେ, ଯାହାକୁ ଆହାର ନିଦ୍ରା ଭୟ ମୈଥୁନ ତାଙ୍କର ନଥିଲା। ଯାହା କହନ୍ତି କେହି କେହି ଦୁଇ ଦଣ୍ଡ ଶୋଉଥିଲେ ତ କେହି କେହି ଚାରି ଦଣ୍ଡ ଶୋଉଥିଲେ, କେହି କେହି ଜମା ଶୋଉନଥିଲେ। ହରିଦାସ ଠାକୁର ଶୟନ ନଥିଲା, ଆହାର ନଥିଲା, କିଛି ନଥିଲା, ସବୁ ଭଜନ ପରାୟଣ। ଭଜନରେ ଆନନ୍ଦ ସେମାନେ ପାଉଥିଲେ। ସେମାନେ ଭଜନାନନ୍ଦୀ, ସେମାନଙ୍କର ସିଦ୍ଧ ଦେହ ହେଇଥିଲା। କ୍ରମଶଃ ତାଙ୍କର ଶରୀର ପରିବର୍ତ୍ତନ ହେଇକରି ପ୍ରାକୃତ ଶରୀର ଅପ୍ରାକୃତ ହେଇଯାଇଥିଲା, ମେଟେରିଆଲ ବଡି ସ୍ପିରିଚୁଆଲ ବଡି ହେଇଯାଇଥିଲା, ଯେଉଁଥିରେ କି ଆହାର ନିଦ୍ରା ଭୟ ମୈଥୁନ ଆବଶ୍ୟକତା ନାହିଁ। ସେତେବେଳେ ସମ୍ଭବ ସେଇଟା, ସେତେବେଳେ ସମ୍ଭବ, ତା ନ ହେବା ପର୍ଯ୍ୟନ୍ତ ସମ୍ଭବ କେମିତି ହେବ? ତେଣୁ ସେମାନଙ୍କୁ କେହିପରି ଅନୁକରଣ କରିବା ଉଚିତ ନୁହେଁ। ସେପରି ଅନୁକରଣ ତୁମେ କରିପାରିବ ନା। ତୁମେ ଯେ ପର୍ଯ୍ୟନ୍ତ ବଦ୍ଧାବସ୍ଥା ମୁକ୍ତ ନ ହେଇଛ, ପ୍ରାକୃତ ଶରୀର ସ୍ପିରିଚୁଆଲ ବଡି ନ ହେଇଛ, ଅପ୍ରାକୃତ ଶରୀର ନ ହେଇଛି, ତୁମର ପ୍ରାକୃତ ଶରୀର ପ୍ରାକୃତତା ନ ଯାଇଛି, ଆହାର ନିଦ୍ରା ଭୟ ମୈଥୁନ ଏ ଅର୍ଜ ଗୁଡ଼ାକ ତୁମ ଭିତରେ ଆଦୌ ନାହିଁ ଯେତେବେଳେ, ସେତେବେଳେ ଜାଣିବ ଆଉ ଭଜନରେ ଆନନ୍ଦ ମିଳୁଛି, ଆନନ୍ଦ ପାଇବ ତୁମେ, ଦିବ୍ୟ ଆନନ୍ଦ, ପ୍ରାକୃତ ଆନନ୍ଦ ନୁହଁ ସେଇଟା। ସେତେବେଳେ କେବଳ ଆନନ୍ଦ ମିଳିବ, ସେତେବେଳେ ଏଗୁଡ଼ାକର ଆବଶ୍ୟକତା କିଛି ପଡ଼ିବ ନା। ଏଗୁଡ଼ା ପିତା ଲାଗିବ ସବୁ ଭୌତିକ କର୍ମ ଗୁଡ଼ାକ ପିତା ଲାଗିବ, ଡିଷ୍ଟେଷ୍ଟ ଯାହା କୁହନ୍ତି, ପିତା ଲାଗିବ ଯେତେବେଳେ, ସେତେବେଳେ ଜାଣିପାରିବ। ଆଉ ଗୁରୁଙ୍କ ନିର୍ଦ୍ଦେଶରେ କରିବ, ଗୁରୁଦେବ ଜାଣିପାରିବେ ହଁ ତୁମେ କେଉଁ ସ୍ତରକୁ ଯାଇଛ, in what platform you are. ସେତେବେଳେ ଯାଇକରି ସେ ଉପଦେଶ ଦେବେ, ଯଦି ତାଙ୍କର ଉପଦେଶ କ୍ରମେ କରାଯାଇପାରେ, ନଚେତ୍ କରାଯିବ ନା। ଯଦି କିଏ ଏପରି ଅନୁକରଣ କରନ୍ତି ତାହେଲେ ସେ ନିଶ୍ଚିତ ପ୍ରବଞ୍ଚକ ବା ଶଠ ହେବେ ଆଉ ମହା ଉତ୍ପାତ ସୃଷ୍ଟି କରିବେ। ଏଥିପାଇଁ ଏ ଉପଦେଶ ଦିଆଯାଉଛି ଆମ। ସେଥିପାଇଁ ଯେଉଁମାନେ ଗୋଷ୍ଠ୍ୟାନନ୍ଦୀ ପ୍ରଚାର କରିବେ, କୃଷ୍ଣ ଚେତନା ପ୍ରଚାର କରିବେ, ସମାଜକୁ ଆସିବେ, ସାମାଜିକ କ୍ଷେତ୍ରକୁ ଆସିବେ, ସାଧାରଣ ଲୋକକୁ ଏ ଉପଦେଶ ଦେବେ, ନିଜେ ଆଚରଣ କରିକରି ଶିଖେଇବେ। अपने ଆଚରଣ ଧର୍ମ ଉପରେ ଶିଖାଅ ମହାପ୍ରଭୁଙ୍କର ବାଟ। ଆଉ ଖାଲି ଥିଓରିଟିକାଲ କଥା କହିଲେ ହେବ ନା, ନିଜେ ଆଚରଣ କରି ଶିଖେଇବା ପାଇଁ ପଡ଼ିବ। ନିଜେ କୃଷ୍ଣ ଚେତନାରେ କର୍ମରେ ନିଯୁକ୍ତ ହେବେ, ଯିଏ ଆସିବ ଭକ୍ତ ଅନୁଗତ ଜନ ତାଙ୍କୁ ନିଯୁକ୍ତ କରିବେ। ଏଇଟା ଆମର କଥା, ଆମେ ତାକୁ ସେମାନେ ସେ ପରମହଂସ ଯେଉଁମାନେ ଆଚାର୍ଯ୍ୟ ପରମହଂସ ସ୍ଥିତିର, କିନ୍ତୁ ସେମାନେ ପ୍ରଚାର କରିବାକୁ ଯେତେବେଳେ ଆସିଛନ୍ତି, ସାଧାରଣ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଆସିଛନ୍ତି, ଆଚରଣ କରି ଶିଖାଇବାକୁ ଆସିଛନ୍ତି। ଆଚାର୍ଯ୍ୟ ଆଚାର ପ୍ରଚାର କରନ୍ତି, ନିଜେ ଆଚରଣ କରି ଶିଖାନ୍ତି, ସେ ସ୍ଥଳ ମଧ୍ୟମ ଅଧିକାରୀ ସ୍ଥଳକୁ ଓହ୍ଲେଇ ଆସନ୍ତି। ସେମାନେ ଉତ୍ତମ ଅଧିକାରୀ ସ୍ତରର, କିନ୍ତୁ ମଧ୍ୟମ ଅଧିକାରୀ ସ୍ତରକୁ ଓହ୍ଲେଇ ଆସି ଆଚାର ପ୍ରଚାର କରିକିରି ଶିଖାନ୍ତି। ଯେଉଁମାନେ ଉତ୍ତମ ଅଧିକାରୀ ସ୍ତରରେ, ସେମାନଙ୍କ ପକ୍ଷରେ ମହାଭାଗବତ ଯେଉଁମାନେ ହରିଦାସ ଠାକୁର, ତାଙ୍କ ପକ୍ଷରେ ସମ୍ଭବ, ତାଙ୍କ ସିଦ୍ଧ ଦେହ ହେଇଛି, ସେ ନିର୍ଜନ ଭଜନ କରିପାରିବେ ବସିକି, ଅସୁବିଧା ହେବ ନା। କିନ୍ତୁ ଅନ୍ୟମାନଙ୍କ ପକ୍ଷରେ ନୁହେଁ, ସାଧାରଣ ଲୋକ ପକ୍ଷରେ ନୁହେଁ। ବା ଆରମ୍ଭ କରୁଥିବା ଯେ ନିଓଫାଇଟ୍, ସେ ହଠାତ୍ ଏପରି କରି ପକେଇବ, ତା ପକ୍ଷରେ ମଧ୍ୟ ସମ୍ଭବପର ନୁହେଁ, କଦାପି ନୁହେଁ। ସେଥିପାଇଁ କର୍ମରେ ନିଯୁକ୍ତ କୃଷ୍ଣ ଚେତନାରେ କର୍ମ